Dr. Amar Patnaik ji. Dr. Amar Patnaik ji, please.
Thank you, Chairman, sir. So once again, on behalf of the people of Orissa, I extend my warm greetings to you, sir, to the chair, and to all the members of the House, and wish them well, sir.
हम सबकी भी बधाई।
Thank you, sir. Sir, my submission today is on the Safai Karmachari and sanitary workers, and I'll speak in Oriya, sir. Sir, ଆମ ଦେଶର ପରିମଳ ବ୍ୟବସ୍ଥାକୁ ସଜାଡ଼ିବାରେ ମେହେନ୍ତର ବା ପରିମଳ ଏବଂ ସଫେଇ କର୍ମଚାରୀଙ୍କ ଭୂମିକା ଅତୁଳନୀୟ। କିନ୍ତୁ ସେମାନଙ୍କର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। 2018 ମସିହାରେ ଏକ ସର୍ବେକ୍ଷଣ ଅନୁଯାୟୀ ମୋଟ 63,063 ମେହେନ୍ତର ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ମାତ୍ର 13,990 ଜଣଙ୍କୁ ଗୋଟିଏ ଥର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। 2532 ଜଣଙ୍କୁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଇଛି। ପରିମଳ କର୍ମଚାରୀଙ୍କ ଉନ୍ନତି ଏବଂ ଥଇଥାନ ପାଇଁ ଆତ୍ମନିର୍ଭର ପ୍ରକଳ୍ପ ଅଧୀନରେ ଥିବା ଆତ୍ମନିର୍ଭର ଯୋଜନା ଜରିଆରେ ମାତ୍ର 30 ଜଣଙ୍କୁ ମୂଳ ପୁଞ୍ଜି ଉପରେ ସବସିଡି ଯୋଗାଇ ଦିଆଯାଇଥିଲା। କାମ ଅଭାବରୁ ପାଖାପାଖି 50,000 ପରିମଳ କର୍ମଚାରୀ ସେମାନଙ୍କର ରାଜ୍ୟ ଛାଡ଼ିଛନ୍ତି। ମହାମାରୀ କରୋନା କାରଣରୁ ସେମାନଙ୍କ ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହୋଇପଡ଼ିଛି। ଫଳରେ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଭଳି 2020ରେ ପରିମଳ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସରକାରଙ୍କର ପାଖରେ ଏ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିବା ବେଳେ ସେମାନଙ୍କ ସଂଖ୍ୟା ଏବେ 50,000 ପାରି ହୋଇଯାଇଥିବା ଅନୁମାନ କରାଯାଉଛି। ମେହେନ୍ତର ଏବଂ ପରିମଳ କର୍ମଚାରୀମାନେ ଏକ ବିପଜ୍ଜନକ ବୃତ୍ତିରେ ନିୟୋଜିତ ଥିଲାବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କ ସହ ତାଙ୍କ ପରିବାରର ସ୍ୱାସ୍ଥ୍ୟ ଜନିତ କରାଯିବା ବାଧ୍ୟତାମୂଳକ। ଏହି କ୍ଷେତ୍ରରେ ସରକାରଙ୍କର କୌଣସି ବି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଅନେକ ରାଜ୍ୟ ସରକାର ଏଭଳି ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାର ଏକ ଶ୍ରେଷ୍ଠ ଉଦାହରଣ ହେଲା ଓଡ଼ିଶା ସାର୍। ଓଡ଼ିଶା ସରକାର ଗାରିମା ନାମରେ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଲକ୍ଷ୍ୟ ହେଲା ପରିମଳ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା, ପର୍ଯ୍ୟାୟକ୍ରମେ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ ସାମାଜିକ ନିରାପତ୍ତା ଯୋଗାଇ ଦେବା। ତେଣୁ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ କରୁଛି କି ପୁନଃ ସର୍ବେକ୍ଷଣ କରାଯାଇ ପରିମଳ କର୍ମଚାରୀଙ୍କର ଉନ୍ନତି ଏବଂ ଥଇଥାନ ପାଇଁ ଆତ୍ମନିର୍ଭର ପ୍ରକଳ୍ପ ଅଧୀନରେ ଥିବା ଆତ୍ମନିର୍ଭର ଯୋଜନା ପରିସରରେ ବୃଦ୍ଧି କରିବା ସହ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଧନ୍ୟବାଦ।
Thank you. Shri GVL.